ବ୍ରେଡ୍ ଗୁଲାବଜାମୁନ ରେସିପି ପାଇଁ ମୁଁ ଏଠି 8 ପିସ୍ ବ୍ରେଡ୍ ନେଇଛି, 1 କପ୍ ମାପରେ ଚିନି ନେଇଛି, 1 କପ୍ ମାପରେ ସର ଥିବା କ୍ଷୀର ନେଇଛି, ଆଉ ଅଳ୍ପ କିଛି ଖିସମିସ୍ ନେଇଛି, 2ଟା ଗୁଜୁରାତିକୁ ଏମିତି କ୍ରସ୍ କରିକି ନେଇଛି, ଆଉ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍କୁ ଯିବା। ଫାର୍ଷ୍ଟ ଆମେ ବ୍ରେଡ଼ର ଚାରି ସାଇଡ଼୍ରେ ଥିବା ବ୍ରାଉନ୍ ପାର୍ଟ ଗୁଡ଼ିକୁ ସବୁ କାଟିଦେବା। ଆପଣମାନେ ବ୍ରାଉନ୍ ପାର୍ଟ ଗୁଡ଼ିକୁ ଖପାଡ଼ିବେନି, ଆକୁ ଆପଣମାନେ ବ୍ରେଡ୍ କ୍ରମ୍ରେ ବି ୟୁଜ୍ କରିପାରିବେ। ଏମିତି ବାକି ସବୁ ବ୍ରେଡ଼କୁ ବି କାଟି ନେବା। ଦେଖନ୍ତୁ, ଏଠି ସବୁ ବ୍ରେଡ଼ର ସାଇଡ଼କୁ ଏମିତି କାଟି ସାରିଲିଣି। ଏବେ ଆମେ ଏହାକୁ ଏମିତି ଟୁକୁଡ଼ା ଟୁକୁଡ଼ା କରିନେବା। ଦେଖନ୍ତୁ, ଏଠି ସବୁ ବ୍ରେଡ଼କୁ ମୁଁ ଏମିତି ଛୋଟ ଛୋଟ ପିସ୍ କରିସାରିଲିଣି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ୟାକୁ ଭଲ ଭାବରେ ମିକ୍ସ କରିପାରିବେ। ଏବେ ଆମେ କ'ଣ କରିବା ନା, ଆ ଦେହରେ କ୍ଷୀର ଅଳ୍ପ ଅଳ୍ପ ଦେଇ ୟାକୁ ଅଟା ମାଖିଲା ଭଳିଆ ଚକଡ଼ି ନେବା। ମୁଁ ଏଠି ଫାଷ୍ଟ 4 ଚାମଚ କ୍ଷୀର ଦେଇଦେଉଛି, ତାପରେ ଏମିତି ୟାକୁ ମାଖିନେବା। ଦେଖନ୍ତୁ, ଏଠି ଆମର ବ୍ରେଡ୍ ଟିକେ ହାତକୁ ଶୁଖିଲା ଲାଗୁଛି, ତେଣୁ ମୁଁ ଏଠି ଆଉ 2 ଚାମଚ ଏଠି କ୍ଷୀର ଦେଉଛି। ଆପଣମାନେ ଏକା ସାଙ୍ଗରେ କ୍ଷୀର ଦେବେନି, ଅଳ୍ପ ଅଳ୍ପ କରିକି କ୍ଷୀର ଦେବେ, ନହେଲେ ବ୍ୟାଟର ଆମର ପତଳା ହେଇଯିବ। ଏବେ ଆମେ ୟାକୁ ବହୁତ ବଢ଼ିଆ ଭାବରେ ମାଖି ନେବା। ଦେଖନ୍ତୁ, ମୁଁ ଏଠି ବ୍ରେଡ଼କୁ ଭଲ ଭାବରେ ସଫ୍ଟ କରିକି ମାଖି ସାରିଲିଣି। ଆପଣମାନେ ବ୍ରେଡ଼ର କନସିଷ୍ଟେନ୍ସି ଏଇଭଳିଆ ରଖିବେ, ବେଶୀ ୟାକୁ ନରମ କରିବେନି କି ବେଶୀ ୟାକୁ ଆପଣମାନେ ହାର୍ଡ଼ କରିବେନି। ଏବେ ଆମେ କ'ଣ କରିବା ନା, ଆ ଦେହରେ ଗୋଟେ ପ୍ଲେଟ୍ ଘୋଡ଼େଇକି ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆ ଭିତରେ ଆମେ ଚିନି ଶିରା ପ୍ରିପେୟାର କରିନେବା। ଦେଖନ୍ତୁ, ଏଠି ମୁଁ ଚିନି ଶିରା ପାଇଁ ଗ୍ୟାସକୁ ଅନ୍ କରି କଡ଼େଇକୁ ଗରମ କରିସାରିଲିଣି। ସେଥିରେ ଆମେ ଗୋଟେ ଗ୍ଲାସ୍ ମାପରେ ପାଣି ଦେଇଦେବା। ପାଣି ଏଠି ଆମର ଗରମ ହେଇଗଲାଣି। ଏଥିରେ ଆମେ ରଖିଥିବା ଚିନିକୁ ପକାଇଦେବା। ଚିନିକୁ ପକାଇ ଆମେ ଏମିତି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବଂ ଏଥିରେ ଆମେ ଯେଉଁ ଗୁଜୁରାତିକୁ କ୍ରସ୍ କରିକି ରଖିଥିଲେ ତାକୁ ପକାଇଦେବା। ଗୁଜୁରାତି ପକାଇବା ଦ୍ୱାରା ଆମର ଚିନି ଶିରାରେ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଆମେ ଏବେ ଚିନି ଶିରାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା ଏବଂ ହାତରେ ଆମେ ଭଲ ଭାବରେ ତେଲକୁ ଲଗେଇଦେବା। ତେଲକୁ ଲଗେଇକି ଆମେ ଡୋକୁ ଭଲ ଭାବରେ ଆଉ ଟିକେ ମାଖିଦେବା। ଆପଣମାନେ ଦେଖିପାରୁଥିବେ ଡୋ ଆମର କେତେ ବଢ଼ିଆ ଭାବରେ ଚିକଣ ହେଇଯାଇଛି। ଏବେ ଆମେ ୟାକୁ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ଏଠି ଆମର 8 ପିସ୍ ବ୍ରେଡ଼ରେ 12ଟା ଗୁଲାବଜାମୁ ବନିକି ରେଡ଼ି ହେବ। ଏବେ ଆମେ ଏଇ ଗୁଲାବଜାମୁ ଗୁଡ଼ିକୁ ଭଲ ଭାବରେ ଗୋଲ କରିନେବା। ଦେଖନ୍ତୁ, ଏମିତି ଟିକେ ହାତରେ ଭଲ ଭାବରେ ପ୍ରେସ୍ କରିନେବା। ପ୍ରେସ୍ କରି ନେଇ ଏମିତି ମଝିରେ ଗୋଟେ ଖିସମିସ୍ ଦେଇଦେବା। ଆପଣ ଚାହିଁଲେ ସେମିତି ବି ବନେଇ ପାରିବେ ବିନା ଖିସମିସ୍ ଦେଇକି, କାରଣ ଖିସମିସ୍ ଦେଲେ ଆମର ଗୁଲାବଜାମୁନର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ମୁଁ ସବୁ ଗୁଲାବଜାମୁନ ବଲ୍ ଗୁଡ଼ିକୁ ଏମିତି ରେଡ଼ି କରିସାରିଲିଣି। ଆ ଭିତରେ ଆମର ଚିନି ଶିରା ବି ପ୍ରିପେୟାର ହେଇଗଲାଣି। ଏବେ ଆମେ ଚାଲନ୍ତୁ ଫୋର୍ଥ ଷ୍ଟେପକୁ ଯିବା। ଗୁଲାବଜାମୁନକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲକୁ ଗରମ କରିସାରିଲିଣି। ତେଲ ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୁଲାବଜାମୁନକୁ ପକାଇକି ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଗୋଟେ ଚାମଚର ହେଲ୍ପରେ ସବୁ ଗୁଲାବଜାମୁ ଗୁଡ଼ିକୁ ଏମିତି ଚାରି ସାଇଡ଼ରୁ ଭଲ ଭାବରେ ଆକୁ ଓଲଟ ପାଲଟ କରିକି ଫ୍ରାଏ କରିନେବା। ଏବଂ ଗ୍ୟାସର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିକି ଫ୍ରାଏ କରିବେ, ନହେଲେ ଏହାର ଉପର ପାର୍ଟ ଗୁଡ଼ାକ ଏମିତି ପୋଡ଼ିଯିବ ଆଉ ଭିତର ଗୁଡ଼ିକ କଞ୍ଚା ରହିବ। ତେଣୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ ଭଲ ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ଆମର ଏଠି ଗୁଲାବଜାମୁନର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଏଠି ଆମର ଗୋଟେ ବି ଗୁଲାବଜାମୁନ ଫାଟିନି। ଆପଣମାନେ ଏହାର ମଖାକୁ ଭଲ ଭାବରେ ସଫ୍ଟ କରିକି ମାଖିବେ, ତେବେ ଯାଇକି ଆପଣମାନଙ୍କର ଗୁଲାବଜାମୁନ ଏଇଭଳିଆ ବନିବ। ଏବେ ଆମେ ଏ ଗୁଲାବଜାମୁନକୁ ଡାଇରେକ୍ଟ ଚିନି ଶିରାରେ ପକାଇଦେବା।
ଦେଖନ୍ତୁ, ଏଠି ଆମର ଚିନି ଶିରା ଗରମ ଅଛି। ଆପଣମାନେ ଏଇ ଗୁଲାବଜାମୁକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇ ଚିନି ଶିରାରେ ଏମିତି ବୁଡ଼େଇକି ରଖିବେ, ଯାହାଦ୍ୱାରା କି ଆମର ଗୁଲାବଜାମୁ ଫୁଲିକି ଡବଲ ଆକାରରେ ହେଇଯିବ ଏବଂ ଖାଇବା ପାଇଁ ବି ବହୁତ ସଫ୍ଟ ଲାଗିବ। ଅଧଘଣ୍ଟେ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଗୋଟେ ସର୍ଭିଂ ବୋଲ୍ରେ ଗୁଲାବଜାମୁକୁ ସର୍ଭ କରିସାରିଲିଣି ଏବଂ ଆ ଉପରେ ଅଳ୍ପ କିଛି କାଜୁ ସାହାଯ୍ୟରେ ମୁଁ ଗୁଲାବଜାମୁକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ଆର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏଇ ଗୁଲାବଜାମୁକୁ ଅଳ୍ପ ଖର୍ଚ୍ଚରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ଏଇ ଡିଲିସିୟସ୍ ୟମି ବ୍ରେଡ଼୍ ଗୁଲାବଜାମୁ ରେସିପି ଭଲ ଲାଗୁଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.